ନାଇଁ, ଓମକାର ପ୍ରକାଶନ ଯେଉଁ ମୁଁ କରିଛି, ପ୍ରଥମେ ମୁଁ ପ୍ରଣାମ କରୁଛି ମୋର ଗୁରୁ ବା ମୋର ଭଗବାନ, ସେ ହେଉଛନ୍ତି ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀ ନାରାୟଣ ମିଶ୍ର। ଏବଂ ଓଙ୍କାର ପ୍ରକାଶନର ମୁଁ କେବଳ ସ୍ତମ୍ଭ, ଅର୍ଥାତ୍ ନାରାୟଣ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ବୈକୁଣ୍ଠନାଥ ପତି, ଦ୍ୱିତୀଚନ୍ଦ୍ର ସାହୁ ଏବଂ ରବୀନ୍ଦ୍ର ଖଣ୍ଡାୟତ, ଏମାନଙ୍କର ଯେଉଁ ସ୍ତମ୍ଭ, ସେ ସ୍ତମ୍ଭ ଗୁଡ଼ିକୁ ମୁଁ ଏକାଠି କରିକି ପୁସ୍ତକ ଆକାରରେ ମୁଁ ତିଆରି କରେ। ଆଉ ଏହାକୁ ଏଇ ଓଙ୍କାର ପ୍ରକାଶନ ଯେତିକି ବହି ମୁଁ ତିଆରି କରିଛି, ଏକୁ ମୁଁ ଜ୍ଞାନଯଜ୍ଞ ହିସାବରେ ଲୋକମାନଙ୍କ ପାଖରେ ଦେଉଛି। ଜ୍ଞାନଯଜ୍ଞ ମାନେ ଆପଣ ଦେଖନ୍ତୁ, ଆପଣ ଯଜ୍ଞ କଲେ ପୂର୍ଣ୍ଣାହୁତି କରିବେ, ପୂର୍ଣ୍ଣାହୁତି ପରେ ଲିଭିଯିବ। ଘରେ ଦୀପ ଟିକେ ଜାଳିଲେ ଦୀପଟା ଲିଭିଯିବ। କିନ୍ତୁ ଏ ଜ୍ଞାନଟା ସପୋଜ୍ ଆପଣଙ୍କୁ ମୁଁ ଗୋଟେ ବହି ଦେଲି, ଏଇଟା ସପୋଜ୍ ଏଇଟା ଯେଉଁ କହି ହୁଏ ନା ସହି ହୁଏ ନା, ଏ ବହୁତ ବଢ଼ିଆ। ଏଇଟା ନାରାୟଣ ମିଶ୍ରଙ୍କର, ଏଇଟା ହେଉଛି ଆତ୍ମଚିନ୍ତନ ହେଉଛନ୍ତି ରବୀନ୍ଦ୍ର ଖଣ୍ଡାୟତଙ୍କର, ଏ ନୈତିକତାର ନିର୍ମାଲ୍ୟ ହେଉଛି ଆପଣଙ୍କର ଉପେନ୍ଦ୍ର ବିଶ୍ୱାଳଙ୍କର। ଆପଣ ଯେତେବେଳେ ବହିଟି ପଢ଼ିବେ, ଜଣଙ୍କଠାରୁ ଆରମ୍ଭ କରି ଆଉ ଜଣକୁ, ଆଉ ଜଣକୁ, ଆଉ ଜଣକୁ ଦେବେ, ଜ୍ଞାନଟା ବିସ୍ତୀର୍ଣ୍ଣ ହେଇକି ବଢ଼ି ବଢ଼ି ଚାଲିବ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କହିବି ଯେ ଯଜ୍ଞ ତ ସବୁ ପ୍ରକାର ଲୋକ କରୁଛନ୍ତି। ମୁଁ ଯେହେତୁ କିଛି ପରେ ମୁଁ ଏତେ ବଡ଼ ଲୋକ ନୁହେଁ ବା ମଧ୍ୟମ ପରିବାରର ଲୋକ ମୁଁ, କିନ୍ତୁ ପଇସା ଖର୍ଚ୍ଚ କରି ମୁଁ ସମାଜର ଏଇ ସେବା ପାଇଁ ଏ ବହି ପ୍ରକାଶ କରେ ଏବଂ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଲୋକମାନଙ୍କୁ ପ୍ରଦାନ କରେ। ଏଇ ଆରମ୍ଭ କରିବାଟା ମୋର ଆଜକୁ 8-10 ବର୍ଷ ହେଇଗଲା। ନାରାୟଣ ମିଶ୍ରଙ୍କର ମୁଁ ସାତଟି, ଏଇଟା ଆଠଟି ବହି କରିଛି, ଉପେନ୍ଦ୍ର ବିଶ୍ୱାଳଙ୍କର ସାତ ଆଠଟି ବହି କରିଛି। ଏବଂ ସେ ବହି ଯଦି ଆପଣ ପଢ଼ିବେ, ନାରାୟଣ ମିଶ୍ରଙ୍କର ଗୋଟେ ବହିରେ ଅଛି ଗ୍ୟାରେଣ୍ଟି ନାହିଁ, ତାପରେ ଅବିବାହିତ ଥିଲି ବୋଲି, ଏସବୁ ଜିନିଷ। ଆଉ ଆପଣଙ୍କର ଉପେନ୍ଦ୍ର ମିଶ୍ରଙ୍କର ପଢ଼ିବେ ଗୋଟେ ବିଷୟ, ଅମୃତର ଅନ୍ୱେଷଣ। ଅମୃତ ଅନ୍ୱେଷଣ ସେ ଆତ୍ମଜାର ଆତ୍ମକାହାଣୀ। ଯଦି କୌଣସି ନାରୀ ପୁଅ ପାଇଁ ଚେଷ୍ଟା କରୁଥିବେ ଏବଂ ଝିଅ ହେଲେ ତାକୁ କିଛି ଆବରସ କରୁଥିବେ, ଯାହା ବି କରୁଥିବେ, ସେ ଯେତେ ଯେଉଁ ପ୍ରକାର ନାରୀ ହେଉ, ସେ ବହିଟା ଯଦି ପଢ଼ିବେ, ସେଇ ବିଷୟଟା ପଢ଼ିବେ, ଆତ୍ମଜାର ଆକୁଳ ନିବେଦନ, ତାହେଲେ କେବେ ହେଲେ ସେ ସେଇଟା କରିବାକୁ ଚେଷ୍ଟା କରିବେ ନାହିଁ। ଏବଂ ଏଇ ବହି ଗୁଡ଼ାକ ଆମର ତ ଦେଖନ୍ତୁ, ରାମାୟଣ ଅଛି, ମହାଭାରତ ଅଛି, ବେଦ ଅଛି, ବହୁତ ପ୍ରକାର ଜିନିଷ ଅଛି। ସେ ତ ଯୁଗ ଯୁଗ ପାଇଁ ଏବଂ ପୁରା ପୃଥିବୀ ପାଇଁ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଉଛି। କିନ୍ତୁ ଏ ବହି ହେଉଛି ମାନେ ଯୁଗୋପଯୋଗୀ ଏବଂ ତତ୍କାଳ ବର୍ତ୍ତମାନ ସମାଜର ମାନେ ନିତ୍ୟନୈତିକ ଜୀବନରେ ଯାହା ସବୁ ଘଟି ଚାଲିଛି, ତାହାକୁ ଏ ପୁସ୍ତକ ମାଧ୍ୟମରେ ପ୍ରଚାର ଅଛି। ଏ ପୁସ୍ତକ ପୁରା ଚାରିଆଡ଼େ ଓଡ଼ିଶାରେ ସମସ୍ତଙ୍କ ପାଖରେ ମୁଁ ବଣ୍ଟନ କରିଛି ଆଉ ବହୁତ ସୁଲଭ ମୂଲ୍ୟରେ ଦିଏ, ମାନେ 40% ରଖେ। ଏହାଦ୍ୱାରା ଲୋକମାନଙ୍କର ମୁଁ ବହୁତ ଇଏ କରେ। ଇଏ ଗୋଟେ ହେଉଛି ଗୋଟେ ମୋର ଉଦ୍ୟମ। ଏ ବହି ଜରିଆରେ ଏତେ ଭଲ, ମୁଁ ଆପଣଙ୍କୁ ଦେବି ଗୋଟେ ଗୋଟେ ବହି, ଆପଣ ଦେଖିବେ ଏ ବହିରେ ଯେଉଁ ଜିନିଷ ଗୁଡ଼ାକ ଅଛି, ସେ ଜିନିଷ ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। ହଁ, ମୋବାଇଲକୁ ଲୋକ ବେଶୀ ଚାହୁଁଛନ୍ତି। ଏଇଟା ତ ମାନେ ଯୁଗ ସେଇ ଯୁଗ ହେଇଗଲା ନା। ତେଣୁ ଲୋକ ମୋବାଇଲରୁ ଯେଉଁ ଶିକ୍ଷାଟା ଗ୍ରହଣ କରିବେ, ତା ଅପେକ୍ଷା ବହିଟା ସବୁଦିନ ଆପଣଙ୍କ ପାଖରେ ରହିଲା, ଆପଣଙ୍କର ଯେତେବେଳେ ଇଚ୍ଛା ଆକୁ ଖୋଲିବେ ଏବଂ ଯେଉଁ ଜିନିଷ, ଯେଉଁ ଚାପ୍ଟର ଆପଣଙ୍କୁ ଭଲ ଲାଗିଲା, ସେଇଟା ଖୋଲିଲେ, ପୁଣି ମୋବାଇଲଟାକୁ ଇଏ କରିବେ, ସେଠୁ ଭୁଲିଯିବେ। ହେଲେ ମୋବାଇଲଟା କେବେ ବହି ସହିତ ତୁଳନୀୟ ନୁହେଁ। ଇଏ ଯଦି ଗୋଟେ ହୀରା ହୁଏ, ତାହେଲେ ସେଇଟା କିଛି ତା ତୁଳନାରେ ନୁହେଁ। ବହି ଗୁଡ଼ାକ ଗୋଟେ ହୀରା, ବୁଝିପାରିଲେ କି ଆଜ୍ଞା? ଆପଣ ଦେଖନ୍ତୁ ପଲ୍ଲୀ କବି ନନ୍ଦକିଶୋର ବଳ, ଆପଣ ଦେଖନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାୟାଧର ମାନସିଂହ, ଏମାନେ ଯେଉଁ କବିତା ଗୋଟେ ଲେଖିଛନ୍ତି, ସେ କବିତା ଗୁଡ଼ାକ ଆଜି ମଧ୍ୟ ଯେତେବେଳେ ଆମେ ପଢ଼ୁ ବା ମହାନଦୀର ଜ୍ୟୋତ୍ସ୍ନା ବିହାର ମାୟାଧର ମାନସିଂହର ପଢ଼ୁ, ହୃଦୟ ଭିତରେ ଗୋଟେ ଅନ୍ୟ ପ୍ରକାର ଜାଗ୍ରତ ହୁଏ, ଉଲ୍ଲସିତ ହୁଏ। ତାପରେ ଆପଣ ଯେଉଁ ବାଜି ରାଉତର ପଢ଼ିବେ, ସଚି ରାଉତରାୟଙ୍କର ପଢ଼ିବେ, ଆପଣଙ୍କର ଫକୀରମୋହନ ସେନାପତିର ଯେଉଁ ଗଳ୍ପ ଆପଣଙ୍କ 100 ବା 150 ବର୍ଷ ତଳେ ଲେଖା ହେଇଥିଲା, ଯେଉଁଟା କେଉଁଟା ନା ଗୋଟେ ହେଉଛି ଆପଣଙ୍କର ଦେଖନ୍ତୁ ରେବତୀ ଲେଖା ହେଇଥିଲା, ଆଉ ଗୋଟେ ଲେଖିଥିଲେ ସେ ଧୂଳିଆ ବାବା ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ ଡାକମୁନ୍ସି ଲେଖିଥିଲେ। ଆପଣ କୁହନ୍ତୁ, 150 ବର୍ଷ 200 ବର୍ଷ ତଳେ ଯେଉଁ ଜିନିଷ ସେ ଲେଖିଥିଲେ ଯେ ଧୂଳିଆ ବାବା, ଆଜି ସେହିପରି ସୁର ବାବା, ସାରଥୀ ବାବା ବାହାରୁଛନ୍ତି ନା ନାହିଁ? ରେବତୀ ଲେଖିଥିଲେ, ସେଦିନର ରେବତୀ ଆଜିର ରେବତୀ ଭିତରେ ବହୁତ ଅଲଗା ଅଛି ନା ନାହିଁ? ଡାକମୁନ୍ସି ଲେଖିଥିଲେ, କେମିତି ପୁଅ ପୋଷ୍ଟମାଷ୍ଟର ହେଲା ପରେ ବାପାକୁ କେଉଁ ଭଳିଆ ବ୍ୟବହାର ଦେଖିଲେ, ହେଲେ ଆଜି ସମାଜରେ ସେଇଟା ଘଟୁଛି ନା ନାହିଁ? ଏସବୁ ଜିନିଷ 150 ବର୍ଷ ତଳେ ଲେଖିଥିଲେ, ଆଜି ଘଟୁଛି। କିନ୍ତୁ ଏବେ ବି ଏଇ ଜିନିଷ ଯାହା ସବୁ ଲେଖା ହେଇଛି, ସବୁଦିନେ ନିତ୍ୟ ନୈମିତିକ ଜିନିଷ ଜୀବନରେ ଲୋକମାନଙ୍କ ପାଖରେ ଘଟୁଛି। ଆ ଦେହରେ ସାମାଜିକ ପ୍ରେରଣା ଅଛି। ସରକାରଙ୍କର ବା ଶାସନ କଳର ବା ଡାକ୍ତରମାନଙ୍କର, ଇଞ୍ଜିନିୟରମାନଙ୍କର କେଉଁଠି ଯାହା ସେମାନେ ସବୁ ଅନ୍ୟାୟ କରୁଛନ୍ତି ବା ଭଲ କାମ ଯେଉଁମାନେ କରୁଛନ୍ତି, ଏସବୁ ବହି ଗୁଡ଼ାକରେ ସେଇଗୁଡ଼ା ହିଁ ଅଛି। ଆପଣ ଜାଣିଥିବେ, ଅନେକ ଲୋକ ଗୋଟେ ଗୋଟେ ପେପର।
5ଟା, 6ଟା, 7ଟା ପେପର କିଣନ୍ତି କେବଳ ସ୍ତମ୍ଭ ପଢ଼ିବା ପାଇଁ। ମୁଁ ମଧ୍ୟ ନିଜେ 5ଟା ପେପର ରଖେ, 6ଟା ପେପର ରଖେ, କେବଳ ସ୍ତମ୍ଭ ପଢ଼େ। ଆଉ ତ ସବୁ ମୋବାଇଲରେ ଦେଖାଯାଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖାଯାଉଛି, ଆଉ ସେଥିରେ ଅସୁବିଧା କ'ଣ? କିନ୍ତୁ ପୁସ୍ତକ ହେଉଛି ଗୋଟେ ଜିନିଷ। ଆପଣ ଦେଖନ୍ତୁ, ଆମେରିକା ସ୍ୱାଧୀନତା ସଂଗ୍ରାମ ଦେଖନ୍ତୁ, ଫ୍ରାନ୍ସ ବିପ୍ଳବ ଦେଖନ୍ତୁ, ଗ୍ରୀସ୍ ସଭ୍ୟତା ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁଗୁଡ଼ା ଇତିହାସରୁ ହିଁ ଆମେ ପଢ଼ିଛୁ, ପୁସ୍ତକରୁ ହିଁ ଆମେ ପଢ଼ିଛୁ। ଆଉ ସେଇଗୁଡ଼ା ଆଜି ଆମ ଜୀବନକୁ ପଥ ପ୍ରଦର୍ଶକ ଦେଉଛି। ଖରାପ କାମକୁ ଆମେ ଛାଡ଼ୁଛେ, ଭଲ କାମକୁ ଆମେ ଗ୍ରହଣ କରୁଛେ। ଯେଉଁ ପର୍ଯ୍ୟନ୍ତ ଇଂରେଜମାନେ ଦେଶ ଶାସନ କରୁଥିଲେ, ତାପରେ ଆମର ପୁଣି ଶାସନ କଳ ଚେଞ୍ଜ ହେଲା, ସେମାନେ କିଛି ଶିଖେଇକି ଆମକୁ ଗଲେ। ଆମେ ତାଙ୍କୁ ଟୋଟାଲି ଖରାପ କହିପାରିବାନି, କାରଣ ସେମାନେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି। କିନ୍ତୁ ଆଜି ଆମର ଭାରତ ହେଉଛି ସନାତନ ଧର୍ମ। ଏଠି ବହିର ଉପଯୋଗିତା, ବେଦ, ଉପନିଷଦ ବା ଗୀତା, ଏସବୁ ସବୁଦିନ ପାଇଁ 750 କୋଟି ଲୋକ ଯେଉଁ ପୃଥିବୀରେ ଅଛନ୍ତି ନା, ତାଙ୍କ ପାଇଁ ପ୍ରେରଣା। ଏ ବହି ମଧ୍ୟ ଧୀରେ ଧୀରେ ସେଇ ଜିନିଷ, ସେଇ 725 କୋଟି ଲୋକଙ୍କର ମନୋଭାବକୁ ନେଇକି ଲେଖା ହେଇଛି। ଏ ବହିରେ ଆପଣ ଗୋଟେ ପଢ଼ିବେ ଧଳା ବାଳ ଉବାଚ, ଆଉ ଗୋଟେ ପଢ଼ିବେ କହିବେ ନା ଶୋଇବେ ନା। ମୁଁ ଗୋଟେ ବିଷୟ କହିବି, ଆପଣ ନିଜେ ପଢ଼ିବେ। ସିଏ ହେଉଛି ଧଳାବାଳ ଉବାଚ। ଏଇଟା ହେଉଛି ବିଶ୍ୱ ଦିବସ ହେଲା। ବିଶ୍ୱ ଦିବସ ମାନେ Father's Day, Mother's Day, Friends Day, ଏସବୁ କୋଉଭଳି ସେ ବର୍ଣ୍ଣନା କରିଛନ୍ତି ଆପଣ ଭାବିପାରିବେନି। ମୁଁ ଆକ୍ଚୁଆଲି ନାରାୟଣ ମିଶ୍ରଙ୍କୁ ମୁଁ ନିଜର ଗୁରୁ ହିସାବରେ ମାନେ। ସେ ଜଣେ ପ୍ରାଧ୍ୟାପକ, ଜଣେ ରିଟାୟାର୍ଡ଼ ପ୍ରାଧ୍ୟାପକ ପଦାର୍ଥ ବିଜ୍ଞାନର। ମୁଁ ମଧ୍ୟ ଗୋଟେ ରାସାୟନିକ ବିଜ୍ଞାନର ଛାତ୍ର। ଉପେନ୍ଦ୍ର ବିଶ୍ୱାଳ ମଧ୍ୟ ଜଣେ ରାସାୟନିକ ବିଜ୍ଞାନର ଛାତ୍ର। ହେଲେ ଆମର ରୁଚି କିନ୍ତୁ ଏଇ ସାହିତ୍ୟ ପ୍ରତି ବହୁତ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଁ ଲାଗିଛି ସବୁଦିନ ପାଇଁ। ମୁଁ କାହାକୁ ଆର୍ଥିକ ସାହାଯ୍ୟ ବି ମାଗେ ନାହିଁ। ଯେଉଁ ବହି କିଣେ, ତାକୁ 60% ଡିସକାଉଣ୍ଟରେ ଯେଉଁଠି ଯିଏ ମାଗନ୍ତି ମୁଁ ଦିଏ। ଶୁଣନ୍ତୁ, ସେଦିନ ଯେଉଁ ସାହିତ୍ୟିକମାନେ ଥିଲେ, ସେମାନେ ବି ସାହିତ୍ୟିକ ଥିଲେ। ଆଜିର ବି ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନେ ବି ସାହିତ୍ୟିକ। କିନ୍ତୁ ସେତେବେଳର ଯେଉଁ ଲେଖା ବାହାରୁଥିଲା, ଯେଉଁ ଉଚ୍ଚକୋଟ ନନ୍ଦକିଶୋର ବଳଙ୍କର ଆସ, ସେ ଯେଉଁ ଗୀତ ଲେଖିଥିଲେ, ତାପରେ ଯେଉଁ ଡାକ ମୁନ୍ସି ଲେଖିଥିଲେ, ତାପରେ ଯେଉଁ ଲେଖିଥିଲେ ରେବତୀ ଲେଖିଥିଲେ, ସେ ଜିନିଷ ଆଜି ଘଟୁଛି। ତେଣୁ ଆଜି ମଧ୍ୟ କେତେଜଣ ଅଛନ୍ତି ସେଇଭଳିଆ ଲେଖୁଛନ୍ତି, ସମାଜକୁ ପ୍ରେରଣା ଦେଉଛନ୍ତି ଏବଂ ସମାଜକୁ ମଧ୍ୟ ବହୁତ ପ୍ରକାର ଭଲ ଜିନିଷ ଶିଖାଉଛନ୍ତି। ଆଉ ଗୋଟେ ଦେଖନ୍ତୁ ସାର୍, ମୁଁ କହୁଛି, ଏବେ ଆମର ମୋ ଡିପାର୍ଟମେଣ୍ଟର ଆମର ଜଣେ ଜିଏମ୍, ତାଙ୍କର ବହି ଦୁଇଟି ଆମେ ଏଠି ମ୍ୟୁଜିୟମରେ ଉନ୍ମୋଚନ କରିଥିଲୁ। ସେଇଟା ହେଲା ଜହ୍ନରାତିର ଛାଇ, ଆଉ ଗୋଟେ ହେଲା ସୂର୍ଯ୍ୟ ଉଇଁବାର ବେଳ। ଗୋଟେ ହେଉଛି ବିପ୍ଳବ, ଆଉ ଗୋଟେ ହେଉଛି ପ୍ରେମ। ହେଲା, ପଢ଼ିଲେ ଆପଣ ଭାବିବେ, ଏ ଜଣେ ମେଟାଲର୍ଜିକାଲ ଇଞ୍ଜିନିୟର, ତାଙ୍କ ନାଁ ହେଉଛି ଶ୍ରୀ ଅରୁଣ ସାହୁ, କିଭଳି ଭାବରେ ଏ ବହିଟାକୁ ଲେଖିଲେ, ତାଙ୍କ ମନରେ ଏସବୁ କେମିତି ଆସିଲା? ମୁଁ ତ ବେଳେବେଳେ ଭାବେ ଯେ ପ୍ରାୟ ଦେଖୁଛି ବିଜ୍ଞାନର ଛାତ୍ରମାନେ ବହୁତ, ଯେମିତି ଆପଣ ହୃଷିକେଶ ପଣ୍ଡା ଆଇଏଏସ୍, ସେ ମଧ୍ୟ କେମିଷ୍ଟ୍ରିର ଜଣେ ଷ୍ଟୁଡେଣ୍ଟ, ସେମାନଙ୍କ ମନରେ ଏତେ ସାହିତ୍ୟର ଭାବନା ଆସୁଛି କେମିତି?